ରଜନା ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ଭୋଇଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ବିଶାଳ ତ୍ରିରଙ୍ଗା ହାତରେ ଧରି ବିଭିନ୍ନ ଦେଶାତ୍ମକ ବୋଧ ସ୍ଲୋଗାନ ଦେଇ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରଜନା ଗ୍ରାମ ପଞ୍ଚାୟତଠାରୁ ଦୀର୍ଘ 21 କିଲୋମିଟର ବାଇକ୍ ରାଲି ମାଧ୍ୟମରେ ଦେଓଦରା, ଢୋଲାମୁଣ୍ଡା, ଝଗ୍ରାହି, ଅଗ୍ରେନ, ମିଛପାଲିରେ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏହି ହର ଘର ତ୍ରିରଙ୍ଗା ଶୋଭାଯାତ୍ରାରେ ଯୁବକମାନଙ୍କ ସହ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମ୍ବିକେ, ସିଆର୍ପି ମାନେ ଯୋଗ ଦେଇଥିଲେ। ଏହି ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, କେଶବ ଚନ୍ଦ୍ର ମାଝୀ, ଯୁବରାଜ କରୁଆ, କାହ୍ନୁଚରଣ ବାଗ, ଟଙ୍କଧର କେତକୀ, ଲଲିତ ତଳ, ନେପାଳ ସଗରିଆ, ହରିରାମ କରୁଆ, ଇନ୍ଦ୍ରମଣି ବାଗ, ଗୌତମ ବାଗ, ମେଘନାଥ ଖଡ଼ସେଲ, ଚୌବନ କେତକୀ ପ୍ରମୁଖ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଯେ ରଜନାରୁ 21 କିଲୋମିଟର ବ୍ୟାପୀ ଏକ ତିରଙ୍ଗା ଯାତ୍ରା ରଜନାରୁ ଆରମ୍ଭ ହୋଇକରି ଦେଉଧରା, ଢୁର୍ଲା, ଝଗରାହି ହେଇକରି ମିଛପାଲିରେ ପହଞ୍ଚିଲା। ଅନେକ ଯୁବକ ଉତ୍ସାହର ସହିତ, ଶହ ଶହ ଯୁବକ ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ଆଜାଦିର ଅମୃତ ମହୋତ୍ସବକୁ ଗାଁ ଗାଁରେ, ପୁରପଲ୍ଲୀରେ ଲୋକ ତିରଙ୍ଗା ଝଣ୍ଡା ମାଧ୍ୟମରେ, ଯାତ୍ରା ମାଧ୍ୟମରେ ପାଳନ କରୁଛନ୍ତି। ଇଏ ଆମ ପାଇଁ ଖୁସିର କଥା। ଭାରତ ସ୍ୱାଧୀନତା ଲାଭ କଲା ସମୟରେ ଆମକୁ ସ୍ୱାଧୀନତା ସଂଗ୍ରାମରେ ଲଢ଼ିବା ପାଇଁ ସୁଯୋଗ ମିଳିଲା ନାହିଁ, ଆମକୁ ଶହୀଦ ହେବା ପାଇଁ ସୁଯୋଗ ମିଳିଲା ନାହିଁ, ଜେଲକୁ ଯିବା ପାଇଁ ସୁଯୋଗ ମିଳିଲା ନାହିଁ। ଆଜି ଦେଶ ପାଇଁ ବଞ୍ଚିବା ପାଇଁ, ଦେଶ ପାଇଁ କିଛି କରିବା ପାଇଁ ଆମକୁ ସୁଯୋଗ ମିଳିଛି। ତ ଏ 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ଆସନ୍ତୁ ଆମେ ସମସ୍ତେ ଏ ଦେଶ ପାଇଁ ବଞ୍ଚିବା, ଏ ଦେଶର ମାନ ସମ୍ମାନକୁ ବଞ୍ଚେଇବା, ଏ ଦେଶର ସଭ୍ୟତା ସଂସ୍କୃତିକୁ ବଞ୍ଚେଇବା, ଏ ଦେଶର ତିରଙ୍ଗା ଝଣ୍ଡାକୁ ବଞ୍ଚେଇବା, ଏ ଦେଶର ସୁରକ୍ଷାକୁ ଆମେ ବଞ୍ଚେଇବା। ସବୁ ଦୃଷ୍ଟିରୁ ଆମେ ଭାରତକୁ ଏକ ବିକଶିତ ଦେଶ ରାଷ୍ଟ୍ର ରୂପେ ନିର୍ମାଣ କରିବା। ସେଥିପାଇଁ ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମେ ଏ ବାର୍ତ୍ତା ଗାଁ ଗାଁରେ ପହଞ୍ଚିକି ଆଜି ପହଞ୍ଚିଛୁ। ଆମ ଯାତ୍ରା ସଫଳ ହେଇଛି। ଆଜି ଆପଣମାନଙ୍କର ଜରିଆରେ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ଆଜାଦିର ଅମୃତ ମହୋତ୍ସବ ଅବସରରେ ସମସ୍ତ ଦେଶବାସୀଙ୍କୁ, ଅଞ୍ଚଳବାସୀଙ୍କୁ, ଜିଲ୍ଲାବାସୀଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।